କେତେ କଥା କହୁଛନ୍ତି।
କହିବେନି କେମିତି? ସେ ଚାନ୍ଦିନୀ ଗୋଟାଏ ଖୁନି, ଗୋଟାଏ ଗ୍ୟାଙ୍ଗଷ୍ଟର। ସେ କେତେ ଲୋକଙ୍କ ଜୀବନ ନେଇଛି।
କୁହନ୍ତୁନି ସାର୍, 100ରୁ ଅଧିକ ଲୋକ ମାରି ଦେଇଛି। କେତେ ବଡ଼ ବଡ଼ ଅଫିସର, କେତେ ବଡ଼ ବଡ଼ ନେତା, କେତେ ବଡ଼ ବଡ଼ ମନ୍ତ୍ରୀ, କାହାରିକୁ ଛାଡ଼ିନି ସାର୍।
ତାହେଲେ ଚୁପ୍ ରହୁଛୁ କାହିଁକି?
ଚୁପ୍ ରହିବା ଛଡ଼ା ଉପାୟ କ'ଣ ଅଛି ସାର୍, ଆପଣ କହୁନାହାନ୍ତି? ମୁଣ୍ଡ ଉପରେ ବନ୍ଧୁ ଭଳିଆ ଲାଗି ଧମକ ଦଉଛି ସାର୍। ଜାଣିଛନ୍ତି, ମୋର ଯୋଉଠି ବାହାଘର ଠିକ୍ ଅଛି, ସବୁ ଜାଗାରେ ବାହାଘର ଭାଙ୍ଗି ଯାଉଛି। ହେଲେ ସାର୍, ମୁଁ ଆପଣଙ୍କୁ କଥା ଦଉଛି, ଯଦି ସେ ଏଠିକି ଆସେ, ତା ହାତ ଗୋଡ଼ ବାନ୍ଧି ଏଠି ପକେଇଦେବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫୋନ କରିବି।
ଓକେ।
ଚାନ୍ଦିନୀ ଘର ଭିତରେ ନାହିଁ ସାର୍।
ଚାନ୍ଦିନୀ ନାହିଁ? ଚାନ୍ଦିନୀର ସାନ ଭାଇ ଅଛି ସାର୍। ଠିକ ଅଛି, ତମମାନେ ମୋ ସାଙ୍ଗରେ ଆସ, ଆମେ ଆସୁଛୁ ମ୍ୟାଡ଼ାମ।
ସାର୍, ସାର୍, ଆପଣ ସେମିତି କେମିତି ଚାଲିଯିବେ? ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ଧରିବେ, ଚା କପେ ନ ପିଇଗଲେ ଭଲ ଲାଗିବନି ସାର୍।
ନୋ thank.
Sir, ନାଇଁ ନାଇଁ, ସେମିତି କୁହନ୍ତୁନି। ମୁଁ ଆପଣଙ୍କ ପାଇଁ ଟିକେ ଚା ମଗେଇ ଦଉଛି, ରୁହନ୍ତୁ।
ଓକେ।
ମୁନା।
ହଁ ଅପା।
ଆରେ, ସାର୍ ମାନଙ୍କ ପାଇଁ 4 କପ୍ ଚା ଆଣିଲୁ।
ନଉଛି ଅପା, ନଉଛି।
ତୋ ଇଣ୍ଟେଲିଜେନ୍ସ ଉପରେ ଯେତିକି ବିଶ୍ୱାସ, ମୋର ବି ମୋ ନିଜ ଉପରେ ସେତିକି ବିଶ୍ୱାସ, ତୋ ବର୍ଦ୍ଦି ଉପରେ ସେତିକି ବିଶ୍ୱାସ, ମୋର ବି ମୋ ବୁଦ୍ଧି ଉପରେ ସେତିକି ବିଶ୍ୱାସ। ତୁ ସାଥି ଟଙ୍କା ନେଇ ବେଇମାନ କରୁ, ହେଲେ ମୁଁ ଟଙ୍କା ବାଣ୍ଟି ଇମାନଦାର ଦେଖାଏ। ତୁ ସାଥି ବିନା ଦୋଷରେ ଲୋକମାନଙ୍କୁ ଧାରିକି ଟର୍ଚର କରୁ, ମୁଁ ବିନା ଦୋଷରେ ଲୋକମାନଙ୍କର ଜୀବନ ନିଏ। ଏ କୁନା।
ହଁ ଅପା।
ଯା ବାଡ଼ିଏ।
ଆଣୁଛି ଅପା।
ଏ ଗୁଣା।
ହଁ ଅପା।
ନେଇଯା ବାଡ଼ିକୁ, ସହରର ଗଳି ଛକରେ ପକେଇଦେବୁ, ତା ଝୁଲାକୁ ଥାକ ଥାକ କରି ରଖିଦେବୁ। ସେଥିରେ ଗୋଟାଏ ପୋଷ୍ଟର ମାରିଦେବୁ, ସେଥିରେ ଲେଖା ହେଇଥିବ ଲେଡି ଗ୍ୟାଙ୍ଗଷ୍ଟର। ନା ମୁଁ କିଙ୍ଗ ମେକର, ନା।